ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶକୁ ମିଳିଛି ଜାମିନ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ବାପା ପୁଅଙ୍କୁ ଜାମିନ ମିଳିଥିବା ଜଣାପଡ଼ିଛି। 60 ଦିନ ସମୟସୀମା ମଧ୍ୟରେ ଅଭିଯୋଗ ପତ୍ର ଦାଖଲ ହୋଇନଥିବାରୁ ଉଭୟଙ୍କୁ ଜାମିନ ମିଳିଛି। ଏନେଇ ଭିଜିଲାନ୍ସ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଜାମିନ ମିଳିଥିଲେ ବି ବର୍ତ୍ତମାନ ଜେଲରେ ରହିବେ ପାଠକ ବାପା ପୁଅ। ରେଳ ବଜେଟ୍ ପୂର୍ବରୁ ଓଡ଼ିଶା 7200 କୋଟି ଟଙ୍କା ଦାବି ରଖିଛି। ପୁରୁଣା ରେଳ ପ୍ରକଳ୍ପ ପାଇଁ 3500 ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ପ୍ରଦାନ କରିବାକୁ ବିଜେଡି ସାଂସଦ ଅମର ପଟ୍ଟନାୟକ ରାଜ୍ୟ ସରକାରଙ୍କ ପକ୍ଷ ରଖିଛନ୍ତି। ବିଭିନ୍ନ ରେଳ ପ୍ରକଳ୍ପ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷରୁ ପଡ଼ି ରହିଛି। ଫଳରେ ରେଳ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି। ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ପୁଣି ଥରେ ଛାତିରେ ଯନ୍ତ୍ରଣା ହେବାରୁ କୋଲକାତା ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଲାଗି ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଦ୍ୱାରା ପୁସ୍ତିକା ଉନ୍ମୋଚିତ କରାଯାଇଛି। 700 ପୃଷ୍ଠାର ସମ୍ବଳିତ ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ପୁସ୍ତିକା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ରାଜ୍ୟର 6,20,508 ପିଲାଙ୍କୁ ପରୀକ୍ଷା ଦର୍ପଣ ବଣ୍ଟାଯିବ। ଫେବୃଆରୀ 15 ସୁଦ୍ଧା ସବୁ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଫେବୃଆରୀ 12 ସୁଦ୍ଧା ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ପହଞ୍ଚିବ ପୁସ୍ତିକା। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବା ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି ଆଜି ଭାରତ ସରକାର କହିଛନ୍ତି। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍କୁ ମାତ୍ ଦେଇପାରୁଛି। ହରିୟାଣା ବିଧାନସଭାରୁ ଆଇଏନ୍ଏଲ୍ଡି ପକ୍ଷରୁ ନିର୍ବାଚିତ ହୋଇଥିବା ବିଧାୟକ ଅଭୟ ଚୌତାଲା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। 2 ସପ୍ତାହ ପୂର୍ବେ ସେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇ କହିଥିଲେ ଯେ ଯଦି କୃଷକ ଆଇନକୁ ପ୍ରତ୍ୟାହାର କରା ନଯାଏ ତାହେଲେ ସେ ବିଧାୟକ ପଦରୁ ଇସ୍ତଫା ଦେବେ। ସତକୁ ସତ ସେ ଆଜି ବିଧାୟକ ପଦ ଛାଡ଼ିଛନ୍ତି। କୃଷକ ନେତା ବିଏମ୍ସିଙ୍କ ବଡ଼ ଘୋଷଣା। ରାଷ୍ଟ୍ରୀୟ କୃଷକ ମଜଦୁର ସଂଗଠନ ଚାଷୀ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏହା ସହ ଭାରତୀୟ କିଷାନ ୟୁନିୟନ ମଧ୍ୟ ଚାଷୀ ଆନ୍ଦୋଳନରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଏହା ସହ ଭାରତୀୟ କିଷାନ ୟୁନିୟନ ମଧ୍ୟ ଚାଷୀ ଆନ୍ଦୋଳନରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇଛି। ବିଏମ୍ସି କହିଛନ୍ତି ଯେ ସେ ତାଙ୍କର ଆନ୍ଦୋଳନ ଏଠାରେ ଶେଷ କରୁଛନ୍ତି। ଆନ୍ଦୋଳନ ଏପରି ଭାବେ ହୁଏ ନାହିଁ ଏବଂ ସେମାନେ ଏଠାକୁ ମାଡ଼ ଖାଇବାକୁ ଆସିନାହାନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।